ଆପଣମାନେ ଯଦି ଦାରିଙ୍ଗବାଡ଼ି ଟ୍ରାଭେଲ୍ କରିଥିବେ, ତ ଦାରିଙ୍ଗବାଡ଼ି ଟ୍ରାଭେଲ୍ କଲାବେଳକୁ ଗୋଟେ ମଣ୍ଡାସାରୁ ପାହାଡ଼ ଅଛି ବୋଲି ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଯେଉଁ ମଣ୍ଡାଖିଆ ଅସୁର ତା ନାଁରେ ଫେମସ୍, ସେ ପାହାଡ଼ ମଣ୍ଡାଖିଆ ଅସୁର ନାଁରେ, ଠିକ୍ ଅଛି। ତ ସେଇଠି ଗୋଟେ ଇକୋ ରିଟ୍ରିଟ୍ କ୍ୟାମ୍ପ ଟାଇପ୍ର ଅଛି, ଯେମିତିକି ବାମ୍ବୋର ସବୁ ଘର ବନା ହେଇଛି, ସେଇଠି ଆପଣ ଚାହିଁଲେ ଷ୍ଟେ ବି କରିପାରିବେ। ତ ଆମେ ଯାଇଥିଲୁ ସେ ମଣ୍ଡାସାରୁ ପାହାଡ଼, ଠିକ୍ ଅଛି। ତ ମଣ୍ଡାସାରୁ ପାହାଡ଼ ଗଲା ପରେ ସେଇଠି ଆମେ ଗୋଟେ ନାଇଟ୍ ସ୍ପେଣ୍ଡ କରିଥିଲୁ। ତ ମଣ୍ଡାସାରୁ ସେ ଯେଉଁ ଇକୋ ରିଟ୍ରିଟ୍ ଟାଇପ୍ର ସମଥିଙ୍ଗ ଅଛି, ସେଇଠି ଯେତେବେଳେ ଆମେ ନାଇଟ୍ ଷ୍ଟେ କଲୁ ଆଣ୍ଡ ସକାଳୁ ବି ସେଇଠି ରହିଲୁ। ତ ସକାଳୁ ଆମେ ଗୋଟେ ହିଲ୍ ଭ୍ୟୁ ଗୋଟେ ୱାଚ୍ ଟାୱାର ଅଛି, ଠିକ୍ ଅଛି। ସେ ୱାଚ୍ ଟାୱାର ଉପରେ ଯେତେବେଳେ ଆପଣ ଚଢ଼ିବେ, ସେଇଠି ଗୋଟେ ହିଲ୍ ଭ୍ୟୁ ପଏଣ୍ଟ ଅଛି। ତ ହିଲ୍ ଭ୍ୟୁ ପଏଣ୍ଟରେ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଦେଖାଯିବ ଗୋଟେ ପାହାଡ଼ଟା, ଠିକ୍ ଅଛି। ତ କିଛି ଲୋକ କହିଲେ କି ଏଇଟା ମ୍ୟାଗ୍ନେଟ୍ ପାହାଡ଼, ସମଥିଙ୍ଗ ମ୍ୟାଜିକ୍ ଟାଇପ୍ର ଅଛି, ତ ଆପଣ ଯାଇକି ବୁଲିକି ବି ଦେଖିପାରିବେ। ତ ବହୁତ କମ୍ ଲୋକ ଯାଉଛନ୍ତି ଆକ୍ଚୁଆଲି ସେ ପାହାଡ଼କୁ, ବହୁତ ଦୂର, ମାନେ ଆମେ ଯେଉଁଠି ଷ୍ଟେ କରିଥିଲୁ ସେଇଠୁ ମାନେ ବହୁତ ଜାଗା ଟ୍ରେକିଂ ଫେକିଂ କରିକି ଯଦି ଯାଇପାରିବ ଯାଇପାରିବ, ନ ଯାଇପାରିବ ଯାଇ ବି ପାରିବନି, ମାନେ ଏତେ ଇଏ ଅଛି, ଠିକ୍ ଅଛି। ତ ଆମେ ଫାଇନାଲି କିଛି ସମୟ ଭାବିଲୁ କ'ଣ କରିବା ନା ଯିବା, ଆଉ ସେ ପାହାଡ଼କୁ ଯିବା, ଏକ୍ସପ୍ଲୋର୍ କରିବା, ଦେଖିବା କ'ଣ ଅଛି, ତ ଫାଇଣ୍ଡ ଆଉଟ୍ କରିବା କି ଆକ୍ଚୁଆଲି ଜିନିଷଟା କ'ଣ, ଆକ୍ଚୁଆଲି ସତରେ ମ୍ୟାଗ୍ନେଟିକ୍ ପାହାଡ଼ କି କ'ଣ କି, ଦେଖିବା ଗଲେ ଜଣାପଡ଼ିବ। ତ ଆଗକୁ ଦେଖ କ'ଣ ହେଉଛି।
କିଲୋମିଟର ନୁହଁ, ଏଇଠୁ କହୁଛନ୍ତି, ଶୁଣିବାକୁ ମିଳୁଛି ଯେ 5 କିଲୋମିଟର ଭିତରେ।
ଖାଇବାଟା ବହୁତ ଭଲ ଥିଲା, କଫି ତ ଭଲ ଥିଲା, ଦେଖିଥିବେ ଭିଡ଼ିଓରେ। ଖାଇବା ପୁରା ଲାଗିଲା ଯେମିତି ଘରେ ଖାଇଲା ଭଳିଆ, ମସ୍ତ ଥିଲା। ପେଟ ଫେଟ ଖରାପ ହବାର ନାହିଁ, ମସ୍ତ ପୁରା ନଙ୍ଗା ଖାଇବା। ହଁ, ରେଟ୍ରେ ବି ଠିକ୍ ଠାକ୍ ଅଛି, ବଢ଼ିଆ ଅଛି। ଓକେ, ତ ଭାଇମାନେ ଏବେ ଚାଲିଲୁ ଆମେ ମ୍ୟାଗ୍ନେଟ୍ ପାହାଡ଼ ଦେଖିବାକୁ। ମ୍ୟାଗ୍ନେଟ୍ ପାହାଡ଼ ପାଖକୁ ଡାଇରେକ୍ଟ ତ ବାଇକ୍ ଯିବନି, ତ ଆମେ ଏଇଠି ଗୋଟେ ଛୋଟ ଘର ଥିଲା ଜଣଙ୍କର, ଏଇଠି ଘର, ତାଙ୍କ ଘରେ ପାର୍କିଂ କରି କଥାବାର୍ତ୍ତା ହେଇକି ତାଙ୍କ ଘରେ ପାର୍କିଂ କରି ଏବେ ଆମେ ଚାଲିଲୁ ମ୍ୟାଗ୍ନେଟ୍ ପାହାଡ଼।
ତାପରେ ଏଇଟା ସବୁ ହଳଦୀରେ ଘୋଡ଼ା ହବ ନାକି? ବଢିଆ କାମ ଏଇଟା।
କ'ଣଟା?
ହଳଦୀରେ ଘୋଡ଼ା ହବ ଏଇଟା ନା?
ହଳଦୀରେ ଘୋଡ଼ା ହବ?
ହଳଦୀ ଲଗା ହବ।
ହଁ।
ଲଗା ହେଲା ପରେ ସେଠି ଘୋଡ଼େଇବେ ଏଇଟା।
ଇଏ ତାହେଲେ ହଳଦୀ ଲଗା ହବ।
ତଳୁ ଖସ, ସେଇ ତଳୁ ଖସିବା ପରା, ସେଇ ତଳୁ ଖସିବା,
ଦୁନିଆ ବାଟ ରହିଲାଣି ରେ ସେଠି ଯାଇକିରି।
ହଁ, 3 କିଲୋମିଟର କହିଲା ତ ଚଳିବ। ଖାଇଛ ହଜମ ହେଇଯିବ, ଦେହ ଚଢ଼ିଗଲା।
ଆମର ଏବେ ପୁରା ଗୋଟେ ବଡ଼ ଟ୍ରେକିଂ ହେବ, 3 କିଲୋମିଟରର ପାହାଡ଼ ଚଢ଼ା ଟ୍ରେକିଂ। ସେଇଥିପାଇଁ ବାଡ଼ି ଫାଡ଼ି ସବୁ ନେଇ ଆସିଛୁ, ଟିକେ କାମ ଦେବ ବୋଲି।
ସେ ବାଟରେ ଜଣେ ଦି ଜଣ ଯାଇଛନ୍ତି, ସେପଟେ ଯାଉ।
ଓହୋ, କାଠକୁ କାଠ ମିଳିଲା। ଇଆଡ଼େ ଦେଖିଲୁ ଯେମିତି ଦେଖିଯିବା ବୋଲି ଆଇଲୁ।
ଦି ଜଣ ଯାଇଛନ୍ତି, ତାକୁ ପଚାରିବୁ, ସେଇଠି ଆସିବ, ଏବେ ଆସୁଥିବ।
ଛୋଟକାଟିଆ ଟ୍ରେକିଂ ନା କ'ଣ, ଗୋଟେ ବଡ଼ ଟ୍ରେକିଂଟା, ବଡ଼ ଟ୍ରେକିଂଟା ହେଲା।
ବ୍ୟାଗ୍ ଯାକ କାଟିଦେବୁ, ପଳେଇବୁ।
ବ୍ୟାଗ୍ ଯାକ କାଟିଦେଲେ ତାହେଲେ ଭାବି ହବ, କିନ୍ତୁ ଅବସ୍ଥା ଢିଲା ହେଇଯିବ, ଦୁମଦାମ ହେଇକି ମାଡ଼ ହବ କୁଆଡ଼େ କୁଆଡ଼େ ଯେ ଭାଙ୍ଗି ଭାଙ୍ଗି ଯିବ ସବୁ, କିଛି ରହିବ। ପାଖକୁ ଗଲେ ଜଣା ପଡ଼ିବ। ଏଇଠି ଦେଖା ହେଲାଣି ଝରଣାଟା।
ଏଇଟା ବି ଗୋଟେ ୱାଟରଫଲ୍ ଥିବ।
ହଁ, ଇଏ ବି ଗୋଟେ ୱାଟରଫଲ୍।
ଆମେ କରିଦବା କି ଶୁଣୁ?
ପାଣିଟା ଶୁଣ, ପାଣିଟା ସେପଟୁ ଗଡୁଛି ମାନେ ସେଇପଟୁ ହିଁ ୱାଟରଫଲ୍ ଅଛି।
ହଁ, ସେ ତଳେ ଥିବ, ୱାଟରଫଲ୍ ଥିବ ଯେମିତି ଆମେ ଯୋଉ ଦେଖୁଥିଲୁ ସାଉଣ୍ଡ ହଉଥିଲା।
କ୍ରସ୍ କରି କରି ଆସିଗଲୁଣି, ଆହୁରି ଗୋଟେ ପାହାଡ଼ ଚଢ଼ି ପୁଣି ଆହୁରି ଟପ୍କୁ ଗଲେ ଯାଇକି ମ୍ୟାଗ୍ନେଟିକ୍ ହିଲ୍। ଅବସ୍ଥା ଢିଲା ହେଲାଣି।
ସେଇ ବାଡ଼ିଟା।
ଓ, ସେଇଠି ଲାଷ୍ଟ ନାଇଁ କି?
ଦେଖାଯାଉଥିଲା ନା?
ସେଇଟା ଲାଷ୍ଟ ବୋଧେ ନା?
ସେଇ ବାଡ଼ିଟା ଦେଖାଯାଉଥିଲା।
ହଁ, ଠିକ୍ କଥା। ଗୋଟେ ଲାଇଟ୍ ଲାଗିଛି ବୋଧେ। ଆରେ ଏଇ ରୋଡ଼ ପାଇଁ ଗୋଟେ ଯେଉଁ ବଡ଼ ବୁଟ୍ ମିଳେନି ଡିକାଥଲନ୍ର, ସେଇ ବୁଟ୍ ଗୋଟେ ଦରକାର, ପିନ୍ଧିକି ଆସିବୁ। ଏଗୁଡ଼ାକ ସମ୍ଭାଳୁନ। ପାଖାପାଖି ପହଞ୍ଚିଗଲେଣି। ଏ ଏଇଠି ତାଡ଼ି ଲାଗିଛି, ଚଢ଼ ପିଇବା।
ମୁଁ ଆଣିଯାଆନ୍ତି ଯେ।
ଏଟା କି ଗଛ ବେ?
ଖଜୁର ରସ ପରା।
ଏଇଟା ଖଜୁରୀ ଗଛ?
ଏ ଖଜୁର ନୁହେଁ, ଇଏ ହେଉଛି ସ୍ୱଳ୍ପ ରସ ଏଇଟା।
ଓ, ଏଇ ଗଛ ତ ସ୍ୱଳ୍ପ ନା?
ହଁ।
ଓହୋ, ଏଇଟା ସ୍ୱଳ୍ପ କହୁଛନ୍ତି।
ନଙ୍ଗା ପଡୁଛି, ମୋଟା ମୋଟା ପଡୁଛି, ବାପରେ।
ଫାଇନାଲି ପହଞ୍ଚିଗଲେ ଟପ୍ ପାହାଡ଼ ମଣ୍ଡାସୋରର। ପୁରା ଅବସ୍ଥା ଟାଇଟ୍ ହେଇଗଲାଣି। 4ଟା ପାହାଡ଼ 5ଟା ପାହାଡ଼ ଡେଇଁକି ଆସିଲୁ, ଆଉ 4 କିଲୋମିଟର ଭଳିଆ ଚାଲି ସାରିଲୁଣି ଟ୍ରେକିଂ ଖାଲି। ଅବସ୍ଥା ଢିଲା ହେଇସାରିଲାଣି। ଏଇ ଯେଉଁ ପାହାଡ଼ଟା, ଏଇଟା ହେଉଛି ମ୍ୟାଗ୍ନେଟ୍ ପାହାଡ଼।
ଆମେ ପହଞ୍ଚିବୁ, ଯିବୁ ଆମେ।
ସେ ଉପରେ ତ ଚଢ଼ି ହେବନି।
ଚଢ଼ି ଯିବାର
ନା, ତଳେ ତଳେ ଯିବ। ସେପଟେ ଯେଉଁ ଆମେ ଥିଲୁ ପାର୍କ ପାଖରେ, ସେପଟେ ଗୋଟେ ପତାକା ଦେଖାଯାଉଥିଲା, ସେ ପତାକାଟା ଏଇଠି ଲାଗିଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ।
ଏଇଠି ସେ ପତାକାଟା ଲାଗିଛି।
ସେପଟରୁ ଦେଖ।
ହଁ, ଏଇଠି ସେ ପତାକା ଲାଗିଛି। ତାପରେ ପୁରା ମ୍ୟାଗ୍ନେଟ୍ ପାହାଡ଼ ଯାଇକି ସେଠି ଅଛି।
ସେଇଟା ସେ ମ୍ୟାଗ୍ନେଟ୍।
ସେଇଠି ଗଲା ପରେ ଯାଇକି ଜଣାପଡ଼ିବ। ଆଉ ଚାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ଭାଲିଆ ଗଛ। ଏଇଟା ଆମେ ଛଡ଼ିକି ଟିକେ ଖାଇବା। ଆଉ
ତଳେ ପଡ଼ିବ ତମ ଆସ୍ତେ ବାଡ଼ା ଛିଟକି ଯିବ ସିଆଡ଼େ।
କାଜୁ ବାଦାମ ଭଳିଆ ଦେଖାଉନି, ଲଙ୍କା ଆମ୍ବ ଭଳିଆ, କିନ୍ତୁ ସେଟା ନୁହଁ, ଗୋଟେ ଅଲଗା।
ଭାଲିଆ ଏଇଟା। ନାଇଁ ନାଇଁ, ଲଙ୍କା ଭାଲିଆ ସିଏ ଅଲଗା।
ନା ନା, ମୁଁ କହିଲି ଲଙ୍କା ଭଲିଆ ଆରଟା ଆଉ ଗୋଟେ ନାହିଁ ସିଏ।
ହଁ, ସିଏ ଅଲଗା। ତମେ ଏଇଟା ଗଛ ଦେଖିନ?
ମିଠା ମିଠା ଲାଗୁଛି, କଷା କଷା।
ଏଟା ପୁଡ଼େଇକି ଖାଇଲେ ଭଲ ଲାଗିବ।
ପୁରା କଷା ନା, ମିଠା ଅଛି ଯେ କିନ୍ତୁ କଷା।
ଆଉ ଯେଟା ଶୁଖିଥିବ ଦେଖୁ, ସେ ଖାଇ ଦେଇଛନ୍ତି, ସେଟା ବେଶୀ ମିଠା।
କଷା ଲାଗୁଛି। ଆଉ ଶୁଖିଥିବ ଏଟା ଭଲ ଲାଗିବ ନା କଣ? ହଉ, ଚାଲ ଚାଲ।
ଏ ଦେଖ, ଏଇଠି ଖାଇ ଦେଇଛନ୍ତି। ହେଲିକପ୍ଟର ଆସନ୍ତା, କିଏ ଟାଣି ଦିଅନ୍ତା ନାଇଁ କି? ବାह, ଲାଇଭ୍ ଭିଡିଓ।
ଓକେ, ତ ଭାଇମାନେ, ପୁରା ଫାଇନାଲି ଆମେ ପହଞ୍ଚି ଗଲୁଣି ମ୍ୟାଗ୍ନେଟ୍ ପାହାଡ଼ ପାଖରେ, ପୁରା ହେଇଗଲୁଣି।
100 ମିଲିୟନ।
ଖାଲି ଜଷ୍ଟ ଉପରୁ ଟିକେ ଚଢ଼ିବାର ଅଛି। ଆଉ ଚାଲ।
ଝିଅଟେ ବସିବ, ସେ ପଡ଼ିବ ଆମ ଉପରେ।
ଏଇଟା ହେଉଛି ସେ ମ୍ୟାଗ୍ନେଟିକ୍ ପାହାଡ଼, ଯେଉଁଟାକି ଜାହାଜ ଫାହାଜକୁ ଟାଣି ଦିଏ ବୋଲି ଲୋକ କହୁଛନ୍ତି। ତ ଚାଲନ୍ତୁ।
ତା ମାନେ ଆମେ ବହୁତ ଟପରେ ଅଛୁ।
ଆରେ ହଁ, ଯୋଉଟା ବନ୍ଧା ହେଇଛି ଏଠି ଲଟାଟା। ଚାଲ, ଏ ଲଟାଟା ଏଠି ବନ୍ଧା ହେଇଛି। ଆରେ ସୋନୁ, ମନେ ଅଛି ନା ନାଇଁ, ଯେଉଁ ଆମର ଏଠି କ'ଣ ଏଟା, ର ର ର ର, ଯେଉଁ ମହେନ୍ଦ୍ରଗିରି ଆମେ ଯାଇନଥିଲେ, ସେ ଯେଉଁ ମ୍ୟାଗ୍ନେଟ୍ ପଥର ଟାଇପ୍ର ଥିଲା, ଏମିତି ଡିଟୋ ଏମିତି କଲର୍ ନଥିଲା, ଧଳା ଧଳା। ଏଇଟା କହିଲୁ ମାନେ ୱେଦର କୋରୋଜନ ହେଇକି ଏମିତି ହେଇଯାଉଛି।
ଚଢ଼ିବାର ସୁବିଧା ନାହିଁ, କାହିଁକିନା ପାହାଡ଼ଟା ସେଇଠୁ ଦେଖୁଛ।
ଟିକେ ବାଡ଼େଇଲୁ ପଥର, ଦେଖିବା କ'ଣ ଅଲଗା ସାଉଣ୍ଡ କରୁଛି କି ମହେନ୍ଦ୍ରଗିରି ଭଳିଆ।
ବାଟ ନାହିଁ, ବାଟ ନାହିଁ ତ।
ବାଟ ଏଇଠି ପଡ଼ିଛି ଦୀପ।
କୋଉଠି କାହିଁ ଦୀପ? ଆରେ ହଁ, ଏଠି ଦୀପ ବି ଜାଳିବନି ନା।
ଅସୁର ପୂଜା କରାଯାଉଛି ବୋଧେ ଏଠି।
ସେଠି ବନ୍ଧା ହେଇଛି ବି। ବଉଳଗଳି ଗଛ ବା ଏଇଟା।
କୋଉଟା? ନାଇଁ ତ।
ହଁ, ବଉଳଗଳି ଗଛ।
କୋଉଟା?
ଏଇଟା, ଏଇଟା।
ଏଇଟା?
ହଁ।
ଏଇଟା?
ହଁ।
ନାଇଁ ନାଇଁ।
ହଁ।
ଯିଏ ପାରିବ ସେ ଆସ, ହେଲା, ତମକୁ ଆଗୁଆ କହିଦେଲି।
କଣ ଏଇଟା ରଖିଦେବୁ?
ବ୍ୟାଗଟା ନେଇଯା।
ଏଇଠି କ୍ୟାମେରା ଥୋଇକି ଯିବାକୁ ପଡ଼ିବ। ଆଉ ଆଗରେ ମାନେ ଏତେ ଡେଞ୍ଜର ରୋଡ଼ ଅଛି ଯେ କ୍ୟାମେରା ପଡ଼ିବ ଯଦି ଗଲା, ଫୋନ୍ରେ ରେକର୍ଡ଼ କରିବା ଆଗକୁ। ଠିକ୍ ଅଛି, ଚାଲ ଚାଲ। ଏଇଠି କ୍ୟାମେରା ବ୍ୟାଗ୍ ଥୁଆ। ଏଇପଟେ ପୁରା ବହୁତ ଡେଞ୍ଜର ରୋଡ଼ ଅଛି, ଗଲାବେଳକୁ ପୁରା। ଚାଲ ଚାଲ, ଯାଉ ଯଦି ଟୋଟାଲ୍ ରିସ୍କ ନିଅନି। ଯଦି ଯାଇ ହେଉଛି ଚାଲ, ନହେଲେ ଦରକାର ବି ନାହିଁ ପଛେ ଆମେ ଫେରିକି ପଳେଇବା।
ଆମେ ଧରି ପଳେଇବୁ, କିନ୍ତୁ ତୁ ଯାଇପାରିବୁନୁ।
ଏ ସୋନୁ, ଥାଅ ବେ।
କିନ୍ତୁ ସେ ଯୋଉ କରୁଥାଏ ସେ ଲୋକଟା ଓହ୍ଲେଇ ପାରିବନି।
ଆରେ ଫାଇନାଲି ମ୍ୟାଗ୍ନେଟିକ୍ ପାହାଡ଼ରେ ମ୍ୟାଗ୍ନେଟ୍ ଟେଷ୍ଟ ହେଉଛି।
ସେକେଣ୍ଡ ଥର ଆସିକି ଇଏ କରୁଛି।
ଲଖେଇ ଦେ।
ଯେଉଁଟାକି କିଛି କାମକୁ ହେଲାନି ଜଷ୍ଟ।
ପୁରା ପୁରା ସିଧା, ପୁରା ସିଧା ଦେଖାଯାଉଛି।
ଏତେ ଡେଞ୍ଜର ରୋଡ଼ ଦେଖିପାରୁଥିବେ, ଟିକେ ଏପଟ ସେପଟ ଗଲା ନା ଡାଇରେକ୍ଟ ତଳେ। ପୁରା ସିଧା ପାହାଡ଼ଟା।
ପୁରା ଟପ୍।
ପୁରା ସିଧା।
ଆମ ସୋନୁ ଯାଇଥିଲା, ଏବେ ତଳ କହି ନାହିଁ ନା।
ଏତେ ଦୂରରେ ପାହାଡ଼ରେ ବି ଲେଖା ହେଇଛି ଓଡ଼ିଆରେ ଓ।
ଫାଷ୍ଟ ଥର ଆସିଛି। ସେକେଣ୍ଡ ଥର
ଐତିହାସିକ ଲେଖା।
ଏତେ ଲୋକ ଆସିଥିବେ, କିନ୍ତୁ ମୋତେ କାହିଁ ଲାଗୁନି ଏ ପାହାଡ଼ କିଏ ଉପରକୁ ଚଢ଼ିକି ଗଲା ଭଳିଆ। ମାନେ ଏତେ ଠିଆ ପାହାଡ଼ ଟାଇପ୍ର ହେଇଛି, ପୁରା ଏମିତି ସ୍ଲୋପ୍, କାହିଁ ଲାଗୁନି ବିନା ରସିରେ ଚଢ଼ିଗଲା ଭଳିଆ। ଆଉ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ମାନେ ଟିକେ ଏପଟ ସେପଟ ମାନେ ସରିଗଲା ଭାଇ ଧନ୍ଦା। ଦେଖିପାରୁଥିବେ କେମିତି ଭିଉଟା ହେଇଛି, ପୁରା ଅଲଗା ପ୍ରକାର।
ଏଇଟା ଟିକେ ଦେଖିଦି।
ଆଉ ଏଇଟା ହେଉଛି ବାଟଟା ଏମିତି।
ପୁରା ପୁରା ସିଧା।
ଏମିତି ପୁରା ଚଢ଼ିବ ସିଧା, ଚଢ଼ି ବି ହଉନି।
ନାଲିରେ ଲାଗିବ ମ୍ୟାଗ୍ନେଟ।
ନାଇଁ, ଲାଗୁନି ମ୍ୟାଗ୍ନେଟ୍, ଖାଲି କହିବା କଥା। ହଉ, ଚାଲ ଚାଲ।
ଚାଲ, ହେଲା ଆଉ।
ମ୍ୟାଗ୍ନେଟ୍ ପାହାଡ଼ ହେଇକି ଏବେ ଆମେ ପୁରା ରିଟର୍ନ କରୁଛୁ। ପୁରା ଟପ୍କୁ ଆମେ ଜାଣିକି ଗଲୁନି, କ'ଣ ପାଇଁ ନା ଆମେ ରିସ୍କ ନେବାକୁ ଚାହୁଁନୁ ଭାଇ। ଏତେ ଦୂରରେ ଆମେ ଅଛୁ, 5-6 କିଲୋମିଟର ବାଇକ୍ ଯେଉଁଠି ରଖା ହେଇକିରି ଆଖପାଖରେ 5-6 କିଲୋମିଟର ଏରିଆ ପର୍ଯ୍ୟନ୍ତ କେହି କୁଆଡ଼େ ନାହାନ୍ତି। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ଆମେ ରିସ୍କ ନ ନେଇକି ଏବେ ରିଟର୍ନ କରୁଛୁ। ଓକେ, ତ ଭାଇମାନେ ଦେଖିପାରୁଥିବେ, ଏଇଠି ସବୁ ଆସିକି ଲୋକ ଏଇଠି ବୋଧେ ଡୋରି ଫୋରି ବାନ୍ଧି ଯାଉଛନ୍ତି, ପୂଜା ହେଉଛି ନା କ'ଣ କେଜାଣି। ତାପରେ ଏଇଠି ଦୀପ ବି ରଖା ହେଇଛି, ଏଇଠି ଦେଖିପାରୁଥିବେ, ଏଇଠି ଧୂପକାଠି ବି ଅଛି। ଏଇ ପାହାଡ଼ରେ ବୋଧେ ଲୋକ ଆସିକି ପୂଜା କରୁଛନ୍ତି, ନହେଲେ ଏଇଗୁଡ଼ା କାହିଁକି ରଖା ହବ?
ଉପରେ ବି ପତାକା ଅଛି।
ଉପରେ ବି ବାନା ଗୋଟେ ପତାକା ମରା ହେଇଛି। ତ ଆମେ ବି ଚାହିଁଥିଲେ ଉପରକୁ ଯାଇପାରିଥାନ୍ତୁ, କିନ୍ତୁ ବହୁତ ରିସ୍କି ହେଇଥାନ୍ତା। ଆମେ ରିସ୍କ ନେବାକୁ ଚାହୁଁନୁ, କୁଆଡ଼େ କ'ଣ ହେବ ଯଦି।
ସନ୍ଧ୍ୟା ହେଲାଣି ବି।
ଟାଇମ୍ ବି ହେଲାଣି, ଆମେ 4-5 କିଲୋମିଟର ଚାଲିକି ପଳେଇ ଆସିବୁ, ପୁଣି ରିଟର୍ନ କଲାବେଳକୁ ରାତି ହେଇଯିବ, ପୁଣି ପ୍ରୋବ୍ଲେମ୍। ସେଇଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ କରିକି ଆମେ ବାହାରୁଛୁ, ଦୁଇ ତିନିଟା ପାହାଡ଼ କ୍ରସ୍ କରିକି ଆସି ସାରିଲା ପରେ।
ଦିଟା ତିନିଟା ପାହାଡ଼।
ହଉ ଚାଲ, ବାହାରେ ଏଇଠୁ।
ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ମ୍ୟାଗ୍ନେଟ୍ ପାହାଡ଼ ଆମେ ରିଟର୍ନ କରୁଛୁ। ଆଉ ଗୋଟେ ୱାର୍ଣ୍ଣିଂ ଦେଉଛି, ଯେଉଁମାନେ ଆସୁଛନ୍ତି ଚଢ଼ିବାକୁ, ପୁରା ଭଲ ୱାର୍ଣ୍ଣିଂ ଦେଇଦେଉଛି, ତମେ ଚଢ଼ିଯିବ କିନ୍ତୁ ଓହ୍ଲେଇବା ପ୍ରବଳ କଷ୍ଟ, ଓହ୍ଲେଇ ପାରିବନି, ତ ଟୋଟାଲି ଟ୍ରାଏ ବି କରନି। ଆଗୁଆ ୱାର୍ଣ୍ଣିଂ ଦେଇଦେଉଛି।
ଓକେ, ତ ଭାଇମାନେ, ଏଇଟା ଆମର ଥିଲା ମଣ୍ଡାସରର ଯେଉଁ ମ୍ୟାଗ୍ନେଟିକ୍ ପାହାଡ଼, ସେଇଟାର ଏକ୍ସପ୍ଲୋରେସନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲ୍ ଗ୍ରୋ ହେବାକୁ ସାହାଯ୍ୟ କର, ଠିକ୍ ଅଛି? ସବସ୍କ୍ରାଇବ୍ଟା ହିଁ କରିଥାଅ। Okay, peace out.